हक शम्मे इलाही को बुझा सकता है कौन? जिसका हामी हो खुदा उसको मिटा सकता है कौन?
ଯେକୌଣସି ପରିସ୍ଥିତି ହେଉନା କାହିଁକି, ଜି ସାର୍ଥକ ଦେବ ଭରପୁର ମନୋରଞ୍ଜନ ଆପଣଙ୍କ ପରିବାରକୁ, ଆପଣଙ୍କ ଘରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଘରେ ଥିବେ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଜି ସାର୍ଥକର ଏକ ନୂଆ ପ୍ରୟାସ, ନୂଆ ରିଆଲିଟି ଶୋ, ଯାହାର ନାଁ ହେଉଛି ଲକଡାଉନ ଚ୍ୟାଲେଞ୍ଜ। ଠିକ୍ ବୁଝିଲେ, କାହିଁକି ନା ଏବେ ସାରା ବିଶ୍ୱରେ ସମସ୍ତେ ଲକଡାଉନ ଅବସ୍ଥାରେ ଅଛନ୍ତି। ଆମମାନେ ବି ଅଛୁ, ଆପଣମାନେ ବି ଅଛନ୍ତି, କିନ୍ତୁ ଏଣ୍ଟରଟେନମେଣ୍ଟ ତ ଜାରି ରହିବା ଉଚିତ। ସେଥିପାଇଁ ଜି ସାର୍ଥକର ଏ ପ୍ରୟାସ। ଆପଣମାନଙ୍କର ମନପସନ୍ଦର କଳାକାରମାନଙ୍କୁ ଆମେ ବାଛିଛୁ, 12 ଜଣ କଳାକାରମାନେ। ସେମାନଙ୍କୁ ଆମେ 6ଟି ଗ୍ରୁପରେ ଡିଭାଇଡ୍ କରିଛୁ ଆଉ ସେଇ 6ଟି ଗ୍ରୁପକୁ ଆମେ ପ୍ରତିଦିନ ଟାସ୍କ ଦେବୁ, ଯେଉଁ ଟାସ୍କକୁ ସେମାନେ ନିଜେ ଘରେ ରହିକି କରିବେ। ଆଉ ସେମାନଙ୍କ ମଧ୍ୟରୁ ବାଛିବା ଆମେ କେଉଁ ଟିମ୍ ଏପିସୋଡ଼ର ଏଣ୍ଡରେ ଜଣାପଡ଼ିବ ଯେ ସବୁଠୁ ବେଷ୍ଟ ଟାସ୍କ କରିଛି ଆଉ ସବୁଠୁ ଅଧିକ ନମ୍ବର ଅଛି। ଆପଣମାନେ ଆପଣମାନଙ୍କ କଳାକାରମାନଙ୍କୁ ଏଇ ରୂପରେ କେବେ ବି ଦେଖିନଥିବେ।
ଫଲୋ କରେ, ଟ୍ୱିଟରରେ ଟ୍ୟାଗ କରେ, ଫେସବୁକରେ।
ଏହି ଶୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ମନପସନ୍ଦର କଳାକାରମାନଙ୍କର ପର୍ସନାଲ ଲାଇଫ ସହିତ ଯୋଡ଼ିବି। ସେଥିପାଇଁ ଜି ସାର୍ଥକର ଏଇ ପ୍ରୟାସ, ଯାହାର ନାଁ ହେଉଛି ଲକଡାଉନ ଚ୍ୟାଲେଞ୍ଜ, ଯୋଉଠି ହବ ଢେର ସାରା ମସ୍ତି, ଢେର ସାରା ଏଣ୍ଟରଟେନମେଣ୍ଟ ଆଉ ଢେର ସାରା ଫନ୍। ଚାଲନ୍ତୁ ଆରମ୍ଭ କରିବା ଲକଡାଉନ ଚ୍ୟାଲେଞ୍ଜ। ପ୍ରଥମେ ଆମେ ସେମାନଙ୍କ ସହିତ କନେକ୍ଟ କରିବା। କେମିତି କନେକ୍ଟ କରିବା? ମୁଁ ତ ମୋ ଘରେ, ସେମାନେ ତ ତାଙ୍କ ଘରେ, କିନ୍ତୁ କନେକ୍ସନ ହବ ଖାସ୍ ଆପଣଙ୍କ ପାଇଁ। ଦେଖିବାକୁ ଚାହୁଁଛନ୍ତି କେମିତି କନେକ୍ସନ ହବ? ଆସନ୍ତୁ। ହ୍ୟାଲୋ, ହାଇ, ଆଉ ଥରେ ଆପଣମାନଙ୍କୁ ନମସ୍କାର। ଏବେ ଚାଲନ୍ତୁ ଆମେ କନେକ୍ଟ ହେବା ଆମର ସେଇ ଆପଣଙ୍କର ମନପସନ୍ଦର କଳାକାରମାନଙ୍କୁ। ତାଙ୍କ ସହିତ ଆମେ କନେକ୍ସନ୍ କରିବା, ତାଙ୍କ ସହିତ କନେକ୍ଟ ହେବା। ଆଣ୍ଡ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ଜାଣିବାକୁ ଚାହୁଁଛି ଯେ ଲକଡାଉନରେ ସେମାନଙ୍କର ଅବସ୍ଥା କେମିତି ଅଛି। ଚାଲନ୍ତୁ କନେକ୍ଟ କରିବା। Hi, hello everybody.
Hi Debashish.
Hello.
Hi Debashish.
Hi.
Hi Debashish ଭାଇ, ନମସ୍କାର।
Hi.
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 Hi Dev ଭାଇ।
Hello.
ନମସ୍କାର।
ନମସ୍କାର। Hi Debashish ଭାଇ।
Hi.
Hello Debashish.
Hello.
Hi everybody.
Debashish ଭାଇ, ନମସ୍କାର।
ହାଇ ଦେବାଶିଷ ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଜି ସାର୍ଥକର ଏଇ ଶୋ, ଯାହାର ନାଁ ହେଉଛି ଲକଡାଉନ ଚ୍ୟାଲେଞ୍ଜ। ଆଶା କରୁଛି ତମମାନେ ସମସ୍ତେ ଭଲସେ ଥିବ, ସେଫ୍ରେ ଥିବ ଆଣ୍ଡ ଖୁସିରେ ଥିବ। ଆଣ୍ଡ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଜି ସାର୍ଥକ ତରଫରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଇ ପରିସ୍ଥିତିରେ ବି ଆପଣମାନେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାକୁ ନିଜର ଇଚ୍ଛା ପ୍ରକାଶ କଲେ, ଆମ ସହିତ ପାର୍ଟିସିପେଟ୍ କରିବାକୁ ରାଜି ହେଲେ ଆଉ ମୁଁ ଦେଇଥିବା ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ଚ୍ୟାଲେଞ୍ଜ କଲେ ମୋ ସହିତ। ତ ଏବେ ମୁଁ ଟିମ୍ରେ ଡିଭାଇଡ଼ କରିଦେବି ସମସ୍ତଙ୍କୁ। ଦେଖିବା କେଉଁ ଟିମ୍ରେ କିଏ କିଏ ଅଛନ୍ତି। ତ ପ୍ରଥମେ ହେଉଛନ୍ତି ଟିମ୍ ୱାନ୍। ଟିମ୍ ୱାନ୍ରେ ଅଛନ୍ତି ପୁପିନ୍ଦର ଆଣ୍ଡ ଲିପ୍ସା। ଟିମ୍ ଦୁଇରେ ଅଛନ୍ତି ଅନ୍ତରା ଆଣ୍ଡ ସୁମନ। ଟିମ୍ ଥ୍ରୀରେ ଅଛନ୍ତି ଅମର ଆଣ୍ଡ ଜେସି। ଟିମ୍ ଫୋର୍ରେ ଅଛନ୍ତି ସୋମା ଆଣ୍ଡ ଦୀପିକା। ଟିମ୍ ଫାଇଭରେ ଅଛନ୍ତି ଚାନ୍ଦିନୀ ଆଣ୍ଡ ଅର୍ଚିତା। ଟିମ୍ ସିକ୍ସରେ ଅଛନ୍ତି ସୁମନ ଆଣ୍ଡ ବର୍ଦା। ତ ସମସ୍ତଙ୍କୁ ଅଲ୍ the best.
କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ଶୋର ଫର୍ମାଟ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ବିଷୟରେ କହିଦେଉଛି। ଦର୍ଶକମାନେ, ଆପଣଙ୍କୁ ବି ଆଉଥରେ ମନେ ପକାଇ ଦେଉଛି। ଆପଣମାନଙ୍କର ମନପସନ୍ଦ ଯେଉଁ 12 ଜଣ କଳାକାର ଦର୍ଶକ ବନ୍ଧୁ ଆମେମାନେ ବାଛିଛୁ, ସେମାନଙ୍କୁ ଆମେ ଡିଭାଇଡ଼ କରିଛୁ 6 ଜଣ ଗ୍ରୁପରେ। ଆଣ୍ଡ ତୁମମାନେ ସମସ୍ତେ 6ଟି ଗ୍ରୁପରେ ଅଲରେଡ଼ି ଡିଭାଇଡ଼ ହେଇସାରିଛ। ତ ନିଜ ନିଜ ଗ୍ରୁପ୍ ସହିତ ତୁମେ କାମ କରିବ, ଟାସ୍କ କରିବ, ବଟ୍ ନିଜ ନିଜ ଘରେ ରହିକି ଟିମ୍ ଏଫର୍ଟ ଦେବ। ଆଣ୍ଡ ମୁଁ ଅଲରେଡ଼ି ଟିମ୍ ଡିକ୍ଲେୟାର କରିସାରିଛି। ପ୍ରତି ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଦେବି ଗୋଟେ ଗୋଟେ ଟାସ୍କ। ୟେସ୍, ଯେଉଁ ଟାସ୍କ ଆପଣମାନେ ଆପଣଙ୍କ ଘରେ ରହି କରିବେ। ଆଣ୍ଡ ମୁଁ ଏଇଠୁ ସବୁ ଅବଜର୍ଭ କରିବି, ଏଇଠୁ ସବୁ ଦେଖିବି। ଏପିସୋଡ଼ର ଏଣ୍ଡରେ ମୁଁ ଦେଇଥିବା ଟାସ୍କକୁ ଯେଉଁ ଟିମ୍ ଭଲସେ ପରଫର୍ମ କରିଥିବ, ସେଇ ଟିମ୍କୁ ମିଳିବ ମାର୍କସ୍। ଆଣ୍ଡ ଏପିସୋଡ଼ର ଏଣ୍ଡରେ ଆମେ ଜାଣିବୁ କେଉଁ ଟିମ୍ ସବୁଠାରୁ ଅଧିକ ମାର୍କ ରଖି ସେଇ ଏପିସୋଡ଼ର ବିଜେତା ହେଇଛି। କ'ଣ କହୁଛନ୍ତି? ରେଡ଼ି ମସ୍ତି କରିବାକୁ? ଗୋଟେ କଥା କହିଦେଉଛି, ଟାସ୍କ ବହୁତ ଡିଫିକଲ୍ଟ ହେବାକୁ ଯାଉଛି। ଏମିତି ଟାସ୍କ ଯେଉଁ ଟାସ୍କ ଆଜି ପର୍ଯ୍ୟନ୍ତ ଆପଣମାନେ କେହି ବି କରିନଥିବେ, ନିଜ ରିଏଲ୍ ଲାଇଫ୍ରେ ବୋଧ ହୁଏ କରିନଥିବେ। ଆମେ ସେମିତି ଟାସ୍କ ସବୁ ଆପଣମାନଙ୍କ ପାଇଁ ବାଛିଛୁ ଆଣ୍ଡ ଆପଣମାନଙ୍କୁ ସେଇ ଟାସ୍କ ଦିଆଯିବ। ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ ଟାସ୍କ। ପ୍ରଥମ ଟାସ୍କ କ'ଣ ହେବ? ରାଇଟ୍, ଯେଉଁଟା ଆମେ ସବୁବେଳେ କରନ୍ତି, ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ବସି ନିଜ ନିଜ ଘରେ ବି ସେଟା କରିସାରିଥିବେ। ସେଟା ହେଉଛି ଏଇ ସମୟରେ ଯେହେତୁ ଆମେମାନେ କେହି ବାହାରକୁ ଯାଇପାରୁନାହାନ୍ତି, ଘରେ ସମୟ ବିତାଉଛନ୍ତି, ଡେଫିନେଟଲି ଆମେ ଅନ୍ତାକ୍ଷରୀ ତ ନିହାତି କରୁ। ୟେସ୍, ଅନ୍ତାକ୍ଷରୀ। ଅନ୍ତାକ୍ଷରୀ ଚ୍ୟାଲେଞ୍ଜରେ ପ୍ରଥମେ ମୁଁ ଗୋଟେ ଗୀତ ଗାଇବି। ତାର ଶେଷ ଅକ୍ଷରକୁ ନେଇକି ଆପଣମାନଙ୍କ ଭିତରୁ ଯିଏ ପ୍ରଥମେ ହାତ ଟେକିବ, ସିଏ ପ୍ରଥମେ ସୁଯୋଗ ପାଇବ ସେ ଗୀତକୁ ଗାଇବା ପାଇଁ। ସେଇଠୁ ଆରମ୍ଭ କରିବ ଆଉ ସେଇଠୁ ତାର ଶେଷ ଅକ୍ଷରରେ ପୁଣି ଯିଏ ହାତ ଟେକିବ, ସିଏ ପୁଣି ଗୀତ ଗାଇବ। ତା ଅର୍ଥ ଏହା ହେଲା, ଯେଉଁ ମେମ୍ବର ଗୀତ ଗାଇବେ ଆଉ ଠିକ୍ ସେ ଗୀତ ଗାଇବେ, ସେ ଟିମ୍କୁ ମିଳିଯିବ 10 ପଏଣ୍ଟସ୍। ବୁଝିଗଲେ ଆପଣମାନେ ସମସ୍ତେ? ତ ଆରମ୍ଭ କରିବା ଆଜିର ଅନ୍ତାକ୍ଷରୀ। ଆପଣମାନେ ଟିକେ ନିଜ ଗଳାକୁ ତୟାର କରିଦିଅନ୍ତୁ। ଆରମ୍ଭ କରିବା ଅନ୍ତାକ୍ଷରୀ। ତ ଆପଣମାନେ ସମସ୍ତେ ରେଡ଼ି ଅଛନ୍ତି? ସମସ୍ତେ ରେଡ଼ି ଅଛନ୍ତି?
ହଁ।
ହଁ।
ତ ମୁଁ ଆରମ୍ଭ କରୁଛି ପ୍ରଥମ ଗୀତ। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମରେ ଗୋଲାପି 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 ଗୋଲାପି। ପ। ପ୍ରଥମେ ହାତ ଟେକିଛନ୍ତି ଅନ୍ତରା।
ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମୋହନି, ପାଦେ ନାହିଁ ନୂପୁର ନାଚେ ମନ ମୟୂର, ପାଦେ ନାହିଁ ନୂପୁର ନାଚେ ମନ ମୟୂର, କିମିଆ କଲାଇ କିଏ କେ ଜାଣି। ଓ ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମୋହନି। ନ।
ଓକେ, ତ ଅନ୍ତରା ଟିମ୍କୁ ମିଳିଯାଇଛି 10 ପଏଣ୍ଟସ୍। ଖୁବ୍ ସୁନ୍ଦର ଗାଇଲ ତମେ ଅନ୍ତରା ଏ ଗୀତକୁ। ଆଣ୍ଡ ଅନ୍ତରାଙ୍କର ଲାଷ୍ଟ ୱାର୍ଡ ଯୋଉଟା ଲାଷ୍ଟ ଅକ୍ଷର, ସେଟା ହେଉଛି ନା। ତ ଏବେ ଦେଖିବା ନାଁରେ କିଏ ଗୀତ ଗାଇବେ? କିଏ ଗାଇବେ? କିଏ ଗାଇବେ? ହାତ ଟେକନ୍ତୁ ଜଲ୍ଦି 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 ଜଲ୍ଦି। ନା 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 ହେଉଛି ଲାଷ୍ଟ ଅକ୍ଷର। ଅନ୍ତରା ଗାଇଥିଲେ ନା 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 ନା। ୟେସ୍, ତ ଲିପ୍ସା ପ୍ରଥମେ ହାତ ଟେକିଛନ୍ତି। ଲିପ୍ସା, ରେଡି ଅଛ ଗୀତ ଗାଇବା ପାଇଁ?
ହଁ।
ପ୍ଲିଜ୍ ଆରମ୍ଭ କର।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି କଲା କି ମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ଆ।
ୱାଓ, ବହୁତ ବଢ଼ିଆ ଗୀତ ଗାଇଲ ତମେ ଲିପ୍ସା। ତମ ଟିମ୍କୁ ମିଳିସାରିଛି 10 ପଏଣ୍ଟସ୍। ତା ମାନେ ଟିମ୍ ୱାନ୍କୁ ମିଳିଲା 10 ପଏଣ୍ଟସ୍। ଆଣ୍ଡ ଲିପ୍ସା ସାରିଛନ୍ତି ଆରେ। ଏବେ ଆରେ କିଏ ଗୀତ ଗାଇବ ଦେଖିବା।
ଅ।
ଓକେ, ତାହେଲେ ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ନା ମୋତେ ଗୋଟେ ଜୋକ୍ ଶୁଣିବାକୁ ଇଚ୍ଛା ହେଉଛି। ତ କିଏ ଶୁଣେଇବ ଗୋଟେ ଜୋକ୍? ପ୍ଲିଜ୍ ଗୋଟେ ବଢ଼ିଆ ଜୋକ୍ କ୍ରାକ୍ କର, ଗୋଟେ ଜୋକ୍ ଶୁଣାଅ, ଆମେ ବି ଶୁଣିବା, ହସିବା, ଆମେ ଦର୍ଶକ ବନ୍ଧୁମାନେ ବି ଏନ୍ଜୟ କରିବେ। କିଏ ଶୁଣେଇବ?
ଏବେ ତ ରାମାୟଣ ମହାଭାରତ ସମସ୍ତେ ଦେଖୁଛନ୍ତି, କାହିଁକିନା ଲକଡାଉନ ହେଇଛି ଯେତେବେଳେ ପୁରା ପରିବାର ମିଶିକି ଦେଖୁଛନ୍ତି। ସେଥିରେ ଗୋଟେ ଛୋଟିଆ ଜୋକ୍ସଟା କହୁଛି ଯେ ବାପା ମା ପୁଅ ସମସ୍ତେ ମିଶିକି ଦେଖୁଛନ୍ତି। ବାପା ପୁଅ ଦେଖୁଛନ୍ତି, କିନ୍ତୁ ମା ରୋଷେଇ ଘରେ ରୋଷେଇ କରୁ କରୁ ରାମାୟଣ ମହାଭାରତ ଦେଖୁଛନ୍ତି। ସେତେବେଳେ ରାମାୟଣ ଚାଲିଥାଏ। ପୁଅ କହୁଛି ଯେ ବାପା, ଏ ରାମଚନ୍ଦ୍ରଙ୍କର ତିନିଟା ମା, ମୋର କାହିଁକି ଗୋଟିଏ ମା? ତା ବାପା କହିଲା, ବହୁତ ଖୁସି ହେଇଗଲେ, ଯା ହଉ ପୁଅ, ଏତେ ଦିନ ପରେ ଗୋଟେ ବଢ଼ିଆ କଥା କହିଛୁ, ବଢ଼ିଆ। ତୋର ଗୋଟିଏ ମା ନୁହଁ, ମୁଁ ଭାବୁଛି ଆଉ ଦିଟା ମା, ଆଉ ଦିଟା ମା କେମିତି ଆଣିବା। ଏହି ସମୟରେ ମା ରୋଷେଇ କରୁଥିଲା। କହିଲା, ହଁ ରେ ପୁଅ, ବଢ଼ିଆ କଥା କହୁଛୁ, ଆଉ ଟିକେ ଅପେକ୍ଷା କର, ମହାଭାରତ ଆରମ୍ଭ ହବ, ଆଉ ସେତେବେଳେ ଦେଖିବୁ ଦ୍ରୌପଦୀଙ୍କର କେତେଟା ସ୍ୱାମୀ। ଆଉ ତୋ ମା ଯଦି ସେମିତି ଫଲୋ କରିବ ନା, ତ ମାଙ୍କର କେତେଟା ସ୍ୱାମୀ ଆସିବ, ତୋର କେତେଟା ବାପା, ତୁ ଖାଲି ଗଣୁଥିବୁ, ହେଲା। ତାପରେ ବାପା କହୁଛନ୍ତି, ନାଇଁ ରେ ପୁଅ, ବହୁତ ହେଇଗଲା, ଏଇ ଗୋଟେକୁ ସମ୍ଭାଳି ସମ୍ଭାଳି ମୋ ଦିନ ରାତି ସରିଯାଉଛି, ଆଉ ତୁ ମା କଥା କହନା, ଆଉ କହନା, ତୁ ଖାଲି ଦେଖ ରାମାୟଣ ମହାଭାରତ ଦେଖ, ଆଉ କିଛି ଶିଖନା।
Jessie, hi Jessie, once again. ତମକୁ ଗାଇବାକୁ ପଡ଼ିବ ଆରେ, ଆଉ ତମେ ଯଦି ଆରେ ଗାଇଦବ ଗୀତଟିକୁ, ତାହେଲେ ତମ ଟିମ୍କୁ ମିଳିଯିବ 10 ପଏଣ୍ଟସ୍।
ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଚିହ୍ନ ନଡ଼ିଆ ଗୁଡ଼। ଡି ଡ ଡ ଡ।
ଓକେ, କଂଗ୍ରାଚୁଲେସନ୍ ଜେସି, ତମ ଟିମ୍କୁ ମିଳିସାରିଛି 10 ପଏଣ୍ଟସ୍। ତା ମାନେ ଟିମ୍ ଥ୍ରୀକୁ ମିଳିଗଲା 10 ପଏଣ୍ଟସ୍। ଜେସି ଅମର, କଂଗ୍ରାଚୁଲେସନ୍। ଜେସି ସାରିଛନ୍ତି, ଲାଷ୍ଟ ଅକ୍ଷର ଥିଲା ଡ। ତ ଡରେ କିଏ ଗାଇବ? ଡ ଦ ଯାହାହେଲେ ବି ଚଳିବ।
ଏଇଟା ମୁଁ ଗାଇବି।
ଦୀପିକା, ହାଇ ଦୀପିକା। ଦୀପିକା ହାତ ଟେକିଛନ୍ତି, ତ ଦୀପିକାକୁ ଆମେ ସୁଯୋଗ ଦେବା ପ୍ରଥମେ ଗୀତ ଗାଇବା ପାଇଁ। ଷ୍ଟାର୍ଟେଡ୍।
दम मारो दम, मिट जाए गम, बोलो शुभ शाम, हरे कृष्ण हरे राम हरे कृष्ण हरे राम हरे कृष्ण हरे राम।
ଖୁବ୍ ସୁନ୍ଦର ଥିଲା ଏ ଗୀତ ଦୀପିକା, କଂଗ୍ରାଚୁଲେସନ୍। ତମେ ବହୁତ ଭଲ ଗୀତ ଗାଅ, ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ତ ଆଗରୁ ଜାଣିଥିଲି। ତ ତମ ଟିମ୍କୁ ମିଳିସାରିଛି 10 ପଏଣ୍ଟସ୍। ତା ମାନେ ଟିମ୍ ଦୀପିକା, ଯେଉଁଟା ହେଉଛି ଟିମ୍ 4, ତାକୁ ମିଳିସାରିଛି 10 ପଏଣ୍ଟସ୍। ତ ଦୀପିକାଙ୍କୁ ମିଳିଗଲା 10 ପଏଣ୍ଟସ୍। ଏବେ ଦୀପିକା ଯେଉଁ ଅକ୍ଷରରେ ସାରିଛନ୍ତି ସେଟା ହେଉଛି ମ। ତ ମ ଅକ୍ଷରରୁ କିଏ ଗୀତ ଗାଇବେ ଆମେ ଦେଖିବା। ମ।
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ପ୍ରଥମେ ହାତ ଟେକିଛନ୍ତି ଚାନ୍ଦିନୀ। ତ ଚାନ୍ଦିନୀ ଆରମ୍ଭ କରିଦିଅ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ତ ଚାନ୍ଦିନୀ ବର୍ତ୍ତମାନ ଯେଉଁ ଅକ୍ଷର ଛାଡ଼ିଛନ୍ତି ସେଟା ହେଉଛି ନା।
ନା, ନ, ଯାହା ହେଲେ ବି ଚଳିବ। କିଏ କରିବ, କିଏ କରିବ, କିଏ କରିବ? ଆହା, ଫାଇନାଲି ସୁମନ। ତ ତମକୁ ଗାଇବାକୁ ପଡ଼ିବ ଗୀତ, କାହିଁକିନା ଯଦି ତମେ ଗୀତରେ ଗାଇଦେବ ତମେ ପାଇଯିବ 10 ପଏଣ୍ଟସ୍। ଆ ପୂର୍ବରୁ ସବୁ ଟିମ୍କୁ 10 10 ପଏଣ୍ଟସ୍ ମିଳିସାରିଛି। ତ ଷ୍ଟାର୍ଟ ଇଟ୍।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ, ଚୋରା ଚାହାଣୀରେ କହି ଯାଉ ମତେ ତୁ କେତେ ଭଲ ପାଉ। ସାଧବ ବୋହୂ ଲୋ ସାଧବ ବୋହୂ, ସାଧବ ବୋହୂ ଲୋ ସାଧବ ବୋହୂ।
ତାଙ୍କ ପାଇଁ ସବୁଦିନ ସମାନ, ମାନେ ସକାଳୁ ସକାଳୁ ଉଠିଯାଆନ୍ତି, ନିତ୍ୟକର୍ମ ସାରି ଠାକୁର ପୂଜା କରନ୍ତି, କିନ୍ତୁ ନିଜକୁ ଫିଟ୍ ରଖିବାକୁ ପ୍ରତ୍ୟେକ ଦିନ ବ୍ୟାୟାମ କରିବାକୁ ଭୁଲନ୍ତିନି।
ଜିମ୍ ତ ବନ୍ଦ ଅଛି, ଯାଇ ହେଉନି। ଘରେ ରହିକି ଯେତିକି କରିହେବ, ମିନିମମ୍ ଯେତିକି କରିହେବ କରୁଛି। ଆପଣମାନେ ବି ଏକ୍ସରସାଇଜ କରୁଥିବେ, କାହିଁକିନା ଘରେ ବସିକି ଖାଲି ଖାଇଲେ ବହୁତ ସାରା ପ୍ରୋବ୍ଲେମ୍ସ ହେବ। ସବୁଦିନ ମିନିମମ୍ 1 ଆୱାର ଏକ୍ସରସାଇଜ କରିବା ଦରକାର। ମୁଁ ବି କରୁଛି, ଆପଣମାନେ ବି କରିବେ। ବାକି ୱାର୍କଆଉଟ୍ ସରିଗଲା, ଏବେ ଅଲଗା କାମ ଚାଲନ୍ତୁ କରିବା।
ହଁ, ଏଇ ଲକଡାଉନ ପିରିୟଡ଼ରେ କିନ୍ତୁ ଗଛରେ ପାଣି ଦେବା, ନିଜ ଘରକୁ ସଫାସୁତୁରା କରିବା, ବାସନ ମାଜିବାଠୁ ଆରମ୍ଭ କରି ବାପା ମାଙ୍କୁ ନିଜର ହାତ ରନ୍ଧା ଖୁଆଇବା ପର୍ଯ୍ୟନ୍ତ ସବୁ କାମ କରିପାରନ୍ତି।
ଓହୋ, ଭେଣ୍ଡି କଟା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଭେଣ୍ଡି କାଟିଛି। ଆଚ୍ଛା, ଏବେ ୟାକୁ ପ୍ରିପେୟାର କରିବାର ସମୟ।
ତ ସୁମନ ଛାଡ଼ିଛନ୍ତି ହା ଅକ୍ଷରୁ ବା ହ, ଯାହା ହେଲେ ବି ଚଳିବ। ତ ହା ବା ହରୁ କିଏ ଆରମ୍ଭ କରିବେ ଗୀତ ଦେଖିବା। ଆ ହାତ ଟେକିଛି ପୁପି। ପୁପି, ସବୁବେଳେ ତୁ କହୁଥିଲୁ ଗୀତ ଗାଇବୁ, ଗୀତ ଗାଇବୁ, ଆଜି ଗୀତ ଗାଇବାର ଗୋଟେ ଏତେ ବଢ଼ିଆ ଚାନ୍ସ, ଏତେ ବଡ଼ ସୁଯୋଗ ତତେ ମିଳିଛି, ଆରମ୍ଭ କରିଦେ।
ଓକେ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ, ବାପା ବାପା ବାପା।
ତ କଂଗ୍ରାଚୁଲେସନ୍ ପୁପିନ୍ଦର ଆଣ୍ଡ ଲିପ୍ସା, ତମ ଟିମ୍ ୱାନ୍କୁ ମିଳିସାରିଛି ଏଗେନ୍ 10 ପଏଣ୍ଟସ୍। କଂଗ୍ରାଚୁଲେସନ୍।
ହଁ, ଏଇଥର ମୁଁ ହାତ ଟେକିଛି, ମୁଁ ଗାଇବି। କଣ ପଡ଼ିଲା? ବାह, ପାରେ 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 ପାରେ। ହୁଁ, पिया तू अब तू आजा, 16 सावन पैखे आके बुझा जा, तन की ज्वाला ठंडी हो जाए, ऐसे गले लगा जा।
क्या बात है ସୁମନ, ବାह, ବଢ଼ିଆ ଗୀତ ଗାଇଲା ଆଉ 10 ମାର୍କ ବି ନେଇଗଲା। ତ ଟିମ୍ ଟୁକୁ ମିଳିସାରିଛି ଏନାଦର 10 ପଏଣ୍ଟସ୍। ଆଣ୍ଡ ସୁମନ ତ ଯେଉଁ ଶବ୍ଦରୁ ଛାଡ଼ିଲେ, ଯେଉଁ ଅକ୍ଷରରୁ ଛାଡ଼ିଲେ, ଶବ୍ଦଟା ହେଉଛି ଯା, ଲଗ ଯା, ଯା। ତ ଯାରେ ଗାଇ, ଯାରେ ଗାଇଲେ ବି ଚଳିବ, ଆରେ ବି ଗାଇଲେ ଚଳିବ। ତ ଜ କିମ୍ବା ଆ, ଜ କିମ୍ବା ଅ, ଆ, ଯାହା ଭିତରେ ଗାଇଲେ ଚଳିବ। ତ କିଏ ଗାଇବେ, କିଏ ଗାଇବେ? ହାତ ଟେକ, ହାତ ଟେକ, ହାତ ଟେକ, ହାତ।
ଦେ ଭାଇ, ଦେ ଭାଇ, ମୁଁ ଗାଇବି, ମୁଁ।
ଅମର, ହାଇ।
ହାଇ।
ତ ଅମର ହାତ ଟେକିଛନ୍ତି, ତ ଅମର ଗାଇବେ ଅରେ। Okay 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 okay. ତ ଅମର, ଯଦି ତମେ ଗୀତ ଠିକ୍ସେ ଗାଇଦ ତାହେଲେ ତମ ଟିମ୍କୁ ମିଳିଯିବ 10 ପଏଣ୍ଟସ୍। ତ ଷ୍ଟାର୍ଟ ଇଟ୍।
ଗୋଟେ ବଢିଆ ଗୀତଟା ଗାଇବି ମୋ ଭାଇର, ଅନୁଭବ ଭାଇ। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି, ସାଥିରେ ସାଥିରେ ତୋ ବିନା ଜିଛି ମରି ମରି ରି।
ତ ଟିମ୍ ଅମର ଆଉ ଜେସିକୁ ମିଳିସାରିଛି, ମାନେ ଟିମ୍ 3କୁ ମିଳିସାରିଛି 10 ପଏଣ୍ଟସ୍। ଆଉ ଯେଉଁ ଗୀତରୁ ସେମାନେ ଶେଷ ଅକ୍ଷର ଛାଡ଼ିଛନ୍ତି, ସେ ଅକ୍ଷରଟା ହେଉଛି ର ବା ରା ବା ରି, ଯାହା ହେଲେ ବି ଚଳିବ। ତ ଏଇ ଅକ୍ଷରରୁ ର ରା ରିରୁ କିଏ ଗୀତ ଗାଇବ? କିଏ ଗୀତ ଗାଇବ? କେତେ ଗୀତ ଗାଇବ? କିଏ ଗାଇବ? କିଏ ଗାଇବ? ଜଲ୍ଦି ଜଲ୍ଦି ଜଲ୍ଦି, ହାତ ଟେକନ୍ତୁ।
ମୁଁ କହିବି, ମୁଁ କହିବି, ଏଇଟା ମୁଁ ଗାଇଥାନ୍ତି, ମୁଁ ଜାଣିଛି ଏଇ ଗୀତଟା।
ସୋମା, ମାଇ ଫେଭରେଟ୍। ହାଇ ସୋମା, ଗୀତ ଗାଇବୁ ତ ପକ୍କା? ହଁ, ଓକେ। ତ ସୋମା, ଆରମ୍ଭ କର ତମ ଗୀତ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା କରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ଆ।
ଓକେ ସୋମା, କଂଗ୍ରାଚୁଲେସନ୍, ତମ ଟିମ୍କୁ ମିଳିସାରିଛି 10 ପଏଣ୍ଟସ୍। ଆଣ୍ଡ ସୋମା ଯେଉଁ ଅକ୍ଷରରୁ ଛାଡ଼ିଛନ୍ତି, ସେଟା ହେଉଛି ଆ। ଓକେ, ତାହେଲେ ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ନା ମୋତେ ଗୋଟେ ଜୋକ୍ ଶୁଣିବାକୁ ଇଚ୍ଛା ହେଉଛି।
ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୋତେ ଜଣେ ଜୋକ୍ ଶୁଣେଇଥିଲେ, ସେଇଟା ମୁଁ ଶୁଣଉଛି। ତିନିଟା ଆଲଫାବେଟ୍ ଅଛି, ଆଲଫାବେଟ୍ ଏ, ବି, ସି। ସବୁଠୁ ଶୀତ କୋଉ ଆଲଫାବେଟ୍କୁ ଲାଗିବ, କହିପାରିବେ? ଦେ ଭାଇ, ଗେସ୍ କରୁନ ନା, ପାରିବନି। ଆଲଫାବେଟ୍ ବି କୁ ବେଶୀ ଶୀତ ଲାଗିବ, କାହିଁକି ନା ସେ ଏ ସି ମଝିରେ ଅଛି।
ଆଚ୍ଛା, ମୁଁ ତମ ସମସ୍ତଙ୍କୁ ପଚାରିବାକୁ ଚାହିଁବି ଯେ ଏବେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ସମସ୍ତେ ଅଛ, ସମସ୍ତେ ଘରେ ଲକଡାଉନ୍ ଅବସ୍ଥାରେ ଅଛ, ତ ଘରେ ଟାଇମ୍ ସ୍ପେଣ୍ଡ କେମିତି କରୁଛ? କାରଣ ମୁଁ ତ ଭାଇ ବେଳେବେଳେ ମୋତେ ଲାଗୁଛି ଯେ ମୁଁ ପାଗଳ ହେଇଯିବି ଘରେ ବସି ବସି। କିନ୍ତୁ ମୁଁ ଚେଷ୍ଟା କରୁଛି ଘରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମ୍ୟାକ୍ସିମମ୍ ଟାଇମ୍ ଏକ୍ସରସାଇଜ୍ କରୁଛି ଆଣ୍ଡ ଘରେ ଯେତିକି ପାରୁଛି ଏକ୍ସରସାଇଜ୍ କରୁଛି। ମୋ ଘରେ ଯାହା ଇକ୍ୱିପମେଣ୍ଟସ୍ ଅଛି, ତାକୁ ନେଇକି ମୋ ଫିଜିକ୍କୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି। You want to see? Okay, and rest of the time ଟିକେ ଶୋଉଛି ଅଧିକ ଆଣ୍ଡ ଗୀତ ଶୁଣୁଛି, ଘର କାମରେ ଘର ଲୋକମାନଙ୍କୁ ହେଲ୍ପ କରୁଛି। ଏବେ କିନ୍ତୁ ତମେ କୁହ ଯେ ତମେମାନେ ଘରେ ସବୁ ବସିକି କ'ଣ କରୁଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ, I mean ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଜୀବନ ସାଥୀର ଅଭି। କ'ଣ ହେଲା, ମୁଁ ଜାଣିପାରୁଛି ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ମୋର ଏତେ ବଡ଼ ବଡ଼ କ'ଣ ଦାଢ଼ି ହେଇଯାଇଛି ଏମିତି। ଆକ୍ଚୁଆଲି ଆଜ୍ଞା, ଏସବୁ ଲକଡାଉନର କମାଲ ଆଜ୍ଞା, ଲକଡାଉନର କମାଲ। ସବୁ ଦୋକାନ ବଜାର ବନ୍ଦ, ତ ମୁଁ ରୁମ୍ରୁ ବାହାରୁ ହିଁ ନାହିଁ। ସୋ ଡେଫିନେଟଲି ରୁମ୍ରୁ ନ ବାହାରିଲେ, ପାର୍ଲର ନ ଗଲେ କି ସେଲୁନ୍ ନ ଗଲେ କିଛି ବି ହେବନି। ତ ଇଏ ହାଲକା ଫୁଲକା ବଢ଼ିଯାଇଛି, ଇଏ କିଛି ନୁହଁ ଆଜ୍ଞା, ଇଏ ଗୋଟେ ନୂଆ ଲୁକ୍ ଆପଣମାନଙ୍କ ପାଇଁ। ତେବେ ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କ ସହିତ କଥା ତ ହେବି, କିନ୍ତୁ ଯଦି ଆପଣମାନେ ମୋର ପର୍ସନାଲ ଲାଇଫ୍ ବିଷୟରେ ଟିକେ ଜାଣିବାକୁ ଚାହିଁବେ, ମୁଁ କେମିତି କ'ଣ ରହୁଛି, କ'ଣ କରୁଛି, ଯଦି ସେ ବିଷୟରେ ଜାଣିବାକୁ ଚାହିଁବେ, ତେବେ ଆସନ୍ତୁ ମୋ ସାଙ୍ଗରେ, ମୁଁ ନେଇଯାଉଛି। ଆଜ୍ଞା, ଆପଣମାନେ ଭାବୁଥିବେ ଏମିତି କ'ଣ, ଆକ୍ଚୁଆଲି ବ୍ୟାଚଲର ଲାଇଫ୍ ତ ବ୍ୟାଚଲର ଲାଇଫ୍ରେ ଏମିତି ହିଁ ହେବ। ତା ଭିତରେ ଯେମିତି ଯାହା ହେଇପାରିବା କଥା ମୁଁ କରିଛି। ଆଣ୍ଡ ସରକାରଙ୍କ କଥାକୁ ଆପଣ ଟିକେ ଆସିପାରିବେ, ମୁଁ ଦେଖିପାରିବି ଆଉ ଟିକେ ଭଲ ଭାବରେ। ସରକାରଙ୍କ କଥାକୁ ଆଖି ଆଗରେ ରଖି ଘରୁ ନ ବାହାରିବା ପାଇଁ ଯାହା ଯାହା ଜିନିଷ ସବୁ ଆବଶ୍ୟକତା ରହିଛି, ସବୁ ଜିନିଷକୁ ମୁଁ ଘରେ ଆଭେଲେବଲ୍ ରଖିଛି। ଯେମିତି ଆପଣମାନେ ଦେଖିପାରିବେ, ଏଠି ଅଟା ଅଛି, ବିସ୍କୁଟ୍ସ ଅଛି, ଚୁଡ଼ା ଅଛି, ଛତୁଆ ଅଛି, ଚିନି ଅଛି, ସବୁ ଆଳୁ, ପରିବା, ପନିପରିବା ସବୁ ଜିନିଷ ଅଛି। ଆଣ୍ଡ ଏଇଟା ହେଲା ମୋ କିଚେନ୍। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ଜିନିଷ ଦେଖେଇବାକୁ ଚାହିଁବି। ଆଣ୍ଡ ଏଇଠି ଦେଖେଇବି ଆପଣମାନଙ୍କୁ, ଏଇଠି ମୋର କିଛି, ମୋତେ ଟିକେ ଡ୍ରେସ୍ କଲେକ୍ସନ୍ ମାନେ ପିନ୍ଧିବାକୁ ଭଲ ପାଏ ମୁଁ, ଆଣ୍ଡ ତା ସହିତ ତା ମ୍ୟାଚିଂର କିଛି ସୁଜ୍। ତ ଏଇଠି ମୁଁ ରଖେ ମୋର ସୁଜ୍।
ଏଇଟା ପୁରା ଆପଣ ଏଇ ରେକ୍ଟି ଦେଖିପାରୁଥିବେ, ଉପରୁ ତଳ ଯାଏଁ ପୁରା ଏଇ ରେକ୍, ପୁରା ରେକ୍ଟି ମୋର ଖାଲି ସୁଜ୍ ହିଁ ରଖେ ମୁଁ, ଆପଣମାନେ ଦେଖିପାରୁଥିବେ। ଦେନ୍ ତେବେ ଚାଲନ୍ତୁ ଯିବା ବର୍ତ୍ତମାନ ଆମର ବେଚଲର ବାଲା ବେଡରୁମକୁ। ଯଦି ଫ୍ୟାମିଲିରେ ହେଇଥାନ୍ତା ତ ଟିକେ ଆଉ ଟିକେ ଭଲ ହେଇଥାନ୍ତା, ମୁଁ ଜାଣିଛି ଡେଫିନେଟଲି। ଯେହେତୁ ବେଚଲର ଅଛି ତ ବେଚଲର ବାଲା ବେଡରୁମକୁ ଟିକେ ଇନ୍ କରିବା। ଇଏ ହେଲା ଆଜ୍ଞା ବେଚଲର ବାଲା ବେଡରୁମ୍। ଆପଣମାନେ ଆସନ୍ତୁ ମୋ ସାଙ୍ଗରେ। ଛୋଟିଆ ରୁମ୍ଟିଏ, ଛୋଟିଆ ଜାଗାଟିଏ। ଏଇଠି ମୋର ଛୋଟିଆ ବେଡ୍, ଏଇଠି ମୁଁ ଶୋଇପଡ଼େ ଆରାମସେ। ଖରାଦିନ ଏସି ଟିକେ ଲଗେଇ ଦେଇ ଶାନ୍ତିରେ ଶୋଇପଡ଼ିବାର ଯେଉଁ ମଜା ଅଛି, ପଖାଳ ଖାଇବା ସାଙ୍ଗରେ ସମାନ। ତେବେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ସାଧାରଣତଃ ଫାଙ୍କା ଟାଇମ୍ରେ, ମାନେ ଫ୍ରି ଟାଇମ୍ରେ ଭଲ ପାଏ ଡ୍ରେସ୍ ସଜାଡ଼ି ରଖିବା ପାଇଁ, ଆଇରନ୍ କରିବା ପାଇଁ, ସଫା କରିବା ପାଇଁ, ଘରକୁ ସଫା ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ। ତ ସେଥିପାଇଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ମୋ ରେକ୍। ଆପଣ ଟିକେ ଆସିପାରନ୍ତି ପାଖକୁ। ଏଇ ରେକ୍ ମୁଁ ଏମିତି ରଖିଛି ସଜେଇକି, ଆପଣମାନେ ଦେଖିପାରୁଥିବେ। ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ସେତିକି କରିଛି। ଆଣ୍ଡ ଏପଟେ ଧୁଆ ହେଇକି ଅଛି, ବଟ୍ ଆଇରନ୍ କରିନି ତଳ ରେକ୍ଟା। ଏଇଟା ଆଇରନ୍ ହେଲା ପରେ ଫେର ସିଫ୍ଟ ହେଇଯିବ ଏଠିକି। ତ ଇଏ ହେଲା ମୋର ଡ୍ରେସ୍। ତ ଇଏ ଥିଲା ମୋର ଆପଣମାନଙ୍କର ପ୍ରିୟ ଧାରାବାହିକ ଜୀବନ ସାଥୀରେ ଅଭି ଚରିତ୍ର ଯେଉଁ ମୁଁ ଅଭିନୟ କରୁଛି, ତାର ଏଇ ଛୋଟିଆ ଲାଇଫ୍। କାରଣ ବର୍ତ୍ତମାନ ବ୍ୟାଚଲର ଲାଇଫ୍, ଘର ରାଉରକେଲାରେ, ମୁଁ ଏଠି। ତ ଏଇ ଭିତରେ ଆଜ୍ଞା ହସ ଖୁସି, ଦୁଃଖ ଲୁହ ସବୁ ଏଇ ଭିତରେ ଜାକି ହେଇକି ଅଛି। ଖାଲି ଆପଣମାନଙ୍କ ଭଲ ପାଇବା, ଢେର ସାରା ସ୍ନେହ ଆମକୁ ଏଇ କଳାକାର ଜୀବନରେ ଆପଣମାନଙ୍କ ପାଖରେ ହସ ଖୁସି ପହଞ୍ଚିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଥାଉ। ତେବେ ଇଏ ଥିଲା ମୋର ଏଇ ଛୋଟିଆ ରୁମ୍। ଆଣ୍ଡ ଏଇ ଛୋଟିଆ ରୁମ୍ରେ ଅଛି ଢେର ସାରା ସ୍ମୃତି, ଭଲ ପାଇବା।
ଓକେ, ତ ବହୁତ ବଢ଼ିଆ ଲାଗିଲା ଶୁଣିକି ତମମାନଙ୍କ କଥା ଯେ ତମମାନେ ଘରେ ବସିକି ଏଇସବୁ କାମ କରୁଛ। ଦର୍ଶକ ବନ୍ଧୁ, ଦେଖିଲେ ନା, ଆମେ ସମସ୍ତେ ଘରେ ଅଛୁ, ବାହାରକୁ ଜମା ଯାଉନୁ, କାହିଁକି ନା ଆମକୁ କରୋନାକୁ ହରାଇବାକୁ ଅଛି। ଯେତେ ଶୀଘ୍ର ଆମେ କରୋନାକୁ ହରେଇଦେବା, ସେତେ ଶୀଘ୍ର ଆମେ ବାହାରକୁ ଯିବା।
ଦୀପିକା ଜଣେ ଚୁଲବୁଲି ଅଭିନେତ୍ରୀ। ସବୁଥିରେ ତାଙ୍କର ଅଭିନୟର ଯାଦୁ ବେଶ ପ୍ରଶଂସନୀୟ। କିନ୍ତୁ ଏଇ ଲକଡାଉନ ଟାଇମରେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଖୁବ୍ ଧ୍ୟାନ ଦିଅନ୍ତି ଆଉ ନିଜର ଦୁଇ ଦୁଇଟି ପୋଷା କୁକୁରଙ୍କୁ ବହୁତ ଭଲ ପାଆନ୍ତି।
ମୋତେ ଫ୍ରି ଟାଇମ୍ ମିଳିଲେ ଏକ ତ ମୁଁ ବହୁତ ଶୁଏ ଆଉ ଖୁବ୍ ସାରା ଭଲ ଭଲ ଜିନିଷ ଖାଏ ଆଣ୍ଡ ବହୁତ ସାରା ଜିମ୍ କରେ, ଷ୍ଟୋରି ପଢ଼େ ଆଉ ଦିନ ସାରା ଖାଲି ସର୍ଟ ଫିଲ୍ମ, ଖାଲି ସର୍ଟ ଫିଲ୍ମ ଦେଖେ।
ୟେସ୍, ତ ଆରୁ କିଏ ଗୀତ ଗାଇବେ? କେଉଁ ଟିମ୍ ଗାଇବ ଆର ଗୀତ? ଜଲ୍ଦି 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 ଜଲ୍ଦି, କାହିଁ କମ୍ପିଟିସନ୍ ବହୁତ ଟଫ୍ ହେବାକୁ ଯାଉଛି। କ'ଣ ହେଇସାରିଲାଣି ଇନଫ୍ୟାକ୍ଟ, କାରଣ ସମସ୍ତେ ଇକ୍ୱାଲ୍ ମାର୍କ ପାଇସାରିଲେଣି। ଜଲ୍ଦି ଜଲ୍ଦି ଜଲ୍ଦି। ପ୍ରଥମେ ହାତ ଟେକିଛନ୍ତି ଅର୍ଚିତା। ଓକେ ଅର୍ଚିତା।
ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଜଣେ ଦିବାନା ପାଇଁ ଜଣେ ଦିବାନୀ ହେଲା ଲା।
ଧନ୍ୟବାଦ, କଂଗ୍ରାଚୁଲେସନ୍ ଅର୍ଚିତା, ଏଇ ଗୀତଟିକୁ ଗାଇଥିବାରୁ, କାହିଁକିନା this is one of my favourite song. Odia ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଭଲ ଗୀତ, ବହୁତ ଶ୍ରୁତିମଧୁର ଗୀତ, ବହୁତ ଭଲ ଲିରିକ୍ସ ଲେଖା ହେଇଥିଲା। ଆଣ୍ଡ କଂଗ୍ରାଚୁଲେସନ୍, ଏ ଗୀତ ଗାଇ ତୁମେ ପାଇସାରିଛ 10 ପଏଣ୍ଟସ୍। ତା ମାନେ ଟିମ୍ ଅର୍ଚିତା ଚାନ୍ଦିନୀ, ଯେଉଁଟା ଟିମ୍ 5, ତାଙ୍କୁ ମିଳିସାରିଛି 10 ପଏଣ୍ଟସ୍। ତ ଅର୍ଚିତା ଯେଉଁଟା ଛାଡ଼ିଲେ ସେଟା ହେଉଛି ଲା ବା ଲ, ଲା ଲ ରୁ କିଏ ଗୀତ ଗାଇବେ? ପ୍ରଥମେ ହାତ ଟେକିଛନ୍ତି ବର୍ଦା। ଓକେ, ଲା କିମ୍ବା ଲ ତମେ ଗୀତ ଗାଇବାକୁ ପଡ଼ିବ। ଯଦି ଗୀତ ତମେ ଗାଇ ଦେଉଛ, ତମ ଟିମ୍କୁ ବି ମିଳିଯିବ 10 ପଏଣ୍ଟସ୍। ଆରମ୍ଭ କର।
ଲାଲ ଟୁକ୍ ଟୁକ୍ ଝିଅ, ତୋର ପଦ୍ମ ଫୁଲିଆ ମୁହଁ, କିଏ ତୋ ମନକୁ ଚୋରି କରି ନବଲୋ? ତୁ କାହା ଘର ଯିବୁ କହଲୋ, ହାୟ ରେ, କାହା ଘର ଯିବୁ କହଲୋ?
କଂଗ୍ରାଚୁଲେସନ୍ ଟିମ୍ ବରଦାନ ସୁମନ, ତମକୁ ମିଳିସାରିଛି 10 ପଏଣ୍ଟସ୍। ତା ମାନେ ଟିମ୍ 6କୁ ମିଳିଗଲା 10 ପଏଣ୍ଟସ୍। ଓକେ, ତ ବରଦାର ଶେଷ ଅକ୍ଷର ଥିଲା ଲେ।
ଲେ କିମ୍ବା ଲ, ଏଗେନ୍ ଲେ କିମ୍ବା ଲ। ତ କିଏ ଗାଇବ ଏ ଗୀତ? ଲେ କିମ୍ବା ଲେ, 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 ଲେ।
ମୁଁ।
ପୁପି, ୱାନ୍ ସେକେଣ୍ଡ ପୁପି। ଓକେ, ଆଜି କ'ଣ ହେଇଛି ପୁପି ତୋର ଗୀତରେ ପୁରା ଜମାଇ ଦଉଛୁ। ଗୋଟେ ବଢ଼ିଆ ଗୀତ ଗାଇଦେ ସାଙ୍ଗ, ମନ ଖୁସି କରିଦେ।
ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲ ପଇସାରେ ଲଟା ଲଢିଆ ଲବୁ ତଲେ ଲଇଲେ ଲାଇ ଇ।
ତ ଟିମ୍ ୱାନ୍କୁ ପୁଣି ଥରେ ମିଳିସାରିଲାଣି 10 points. Lipsa and Pupinder, congratulation. Pupi, ବହୁତ ବହୁତ ବଢ଼ିଆ ଗୀତ ଗାଇଲୁ ୟାର। ଏଇଟା ଗୋଟେ ବହୁତ ଆଇକନିକ୍ ସଙ୍ଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ବହୁତ ବଢ଼ିଆ ଗୀତ, ପୁରୁଣା ସ୍ମୃତି ଟିକେ ମନେ ପକାଇଦେଲୁ, ବହୁତ ଭଲ ଲାଗିଲା, ବାह। ଆଉ ଏଇ ଗୀତ ଗାଇକି ତମେ ନେଇସାରିଛ ଏଗେନ୍ 10 ପଏଣ୍ଟସ୍। ଏବେ ପୁପି ଯେଉଁ ଅକ୍ଷର ଛାଡ଼ିଛନ୍ତି ସେଟା ହେଉଛି ଇ। ଇ, ଇରେ କିଏ ଗୀତ ଗାଇବେ? ଇରେ କିଏ ଗାଇବେ? ଆଏ, ଏବେ ହାତ ଟେକି ସାରିଛନ୍ତି ଅନ୍ତରା। ଅନ୍ତରା ଜଣେ ବହୁତ ଭଲ ସିଙ୍ଗର ୟାର। ମୋର ଆଜି ପର୍ଯ୍ୟନ୍ତ ଗୁଡ଼ାଏ ସିନେମାରେ ସେ ଗୀତ ଗାଇ ସାରିଲେଣି। ମୋତେ ବହୁତ ଖୁସି ଲାଗେ ତାଙ୍କ ଗୀତ ଗାଇବା ପାଇଁ। ଯେତେବେଳେ ସେ ଗୀତ ଗାଆନ୍ତି ବହୁତ ଖୁସି ଲାଗେ ମୋତେ, ଆଣ୍ଡ ତାଙ୍କ ଗୀତ ସେ ବହୁତ ସୁନ୍ଦର ଗାଆନ୍ତି। ତ ଅନ୍ତରା, ଗୋଟେ ସୁନ୍ଦର ଗୀତ ହେଇଯାଉ।
इस दर्द दिल की सिफारिश अब कर दे कोई यहाँ, कि मिल जाए सी वो बारिश जो भिगा दे पूरी तरह। इस दर्द दिल की सिफारिश अब कर दे कोई यहाँ, कि मिल जाए सी वो बारिश जो भिगा दे पूरी तरह। हाँ।
କଂଗ୍ରାଚୁଲେସନ୍ ଅନ୍ତରା, ତମ ଟିମ୍କୁ ମିଳିସାରିଛି ଏନାଦର 10 ପଏଣ୍ଟସ୍। ତ ଟିମ୍ ଟୁକୁ ମିଳିଗଲା 10 points. Antara and Suman, congratulation.
Beautiful, beautiful.
ଇଏ ହେଉଛନ୍ତି ଓଡ଼ିଆ ଟେଲିଭିଜନ ଓ ଚଳଚ୍ଚିତ୍ର ଜଗତର ଉଦୀୟମାନ ତାରକା ପୁପିନ୍ଦର। ଆଙ୍କରିଂ, ଆକ୍ଟିଂ ସହିତ ପ୍ରଯୋଜନା ସବୁ କ୍ଷେତ୍ରରେ ପାରଙ୍ଗମ। କିନ୍ତୁ ଏଇ ଲକଡାଉନ ପିରିୟଡ଼ରେ କ'ଣ କରୁଛନ୍ତି ଜାଣନ୍ତି? ନିଜ ଘରକୁ ସଫା କରୁଛନ୍ତି, ରୋଷେଇ ଘରେ ବଢ଼ିଆ ସୁଆଦିଆ ଏକ୍ସପେରିମେଣ୍ଟାଲ ଡିଶ୍ ବନଉଛନ୍ତି।
ଆଜି ଆମ ଘରଣୀ ମତେ ଡ୍ୟୁଟି ଦେଇଛନ୍ତି, ଆଜି ଭୁଜିଆ ତିଆରି হবে, ତମେ କରିବ। ଏଇଥିପାଇଁ ଏଇଠି ମୁଁ କରିବି। ପୁରା ରେଡି।
ଆଉ ନିଜ କୁନି କୁନି ପିଲାମାନଙ୍କ ସହ ହସି ଖେଳି ଢେର ମଜା କରୁଛନ୍ତି। ଇଏ ହେଉଛନ୍ତି ଆପଣଙ୍କ ପ୍ରିୟ ଜେସି, ମାନେ ଜୀବନସାଥୀ ସିରିଏଲର ଭକ୍ତି। ପ୍ରତ୍ୟେକ ଦିନ ଭଳି ଏଇ ଲକଡାଉନ ପିରିୟଡ଼ରେ ମଧ୍ୟ ଜମାରୁ ଭୁଲନ୍ତିନି ଯୋଗ ପ୍ରାଣାୟାମ କରିବା, କାରଣ ସେ ଜାଣିଛନ୍ତି ହେଲ୍ଥ is wealth. କିନ୍ତୁ ତା ସହିତ ତାଙ୍କର ଫେଭରେଟ୍ ଗୀତ ଶୁଣିବାକୁ ଜମାରୁ ଭୁଲନ୍ତିନି। ଆସନ୍ତୁ ଦେଖିବା ତାଙ୍କ ସହ ତାଙ୍କ ଘରେ ଆଉ କିଏ କିଏ ରହୁଛନ୍ତି।
ଇଏ ମୋ ଡାଡି, ଇଏ ମୋ ଜେଜେମା, ଇଏ ମୋ ମମ୍ମି, ଆଉ ଇଏ ମୋ ଭାଇ।
ଓକେ, ଅନ୍ତରା ଛାଡ଼ିଛନ୍ତି ହ ଅକ୍ଷରରୁ। ତ ହ ଅକ୍ଷରରୁ କିଏ ଗୀତ ଗାଇବେ କୋଉଠି? କାରଣ ସମସ୍ତେ ଭଲ ଗାଉଛନ୍ତି। ପ୍ଲିଜ୍ ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ।
ମୁଁ ଆରେ ମୁଁ ଜାଣିଛି।
ଅମର। ଓକେ, ତ ପ୍ରଥମେ ହାତ ଟେକି ଯାଇଛନ୍ତି ଅମର। ଅମର ଗାଇବେ ହରୁ।
ହଳଦୀ ବସନ୍ତ ଚଢେଇ ତୁ ଆଲୋ ହଳଦୀ ମୁଇ, ସୋରିଷ ଫୁଲର ଛିଟା ଶାଢୀ ଲୋ ତତେ ଭାରି ମାନଇ। ଇ।
ତ କଂଗ୍ରାଚୁଲେସନ୍ ଟିମ୍ ଅମର ଆଣ୍ଡ ଜସି, ତାମାନେ ଟିମ୍ 3କୁ ମିଳିସାରିଛି ଏନାଦର 10 ପଏଣ୍ଟସ୍। ତ ଇରୁ କିଏ ଗାଇବ ଗୀତ? କାରଣ ଅମର ଶେଷ ଅକ୍ଷର ଥିଲା ଇ। ତ ଇରେ କିଏ ଗାଇବେ, କିଏ ଗାଇବେ, କିଏ ଗାଇବେ? ଦୀପିକା। ତ ଦୀପିକା ହାତ ଟେକିଛନ୍ତି, ଇରେ ଗୀତ ଗାଇବେ, ଆରମ୍ଭ କର।
ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା, ଇଲୁ ଇଲୁ ଇଲାଲା ଏଇ ଟୋକା ଚମକିଲା।
Congratulations Deepika and Soma, team 4 କୁ ମିଳିସାରିଛି another 10 points. ତ ଦୀପିକା ଯେଉଁ ଅକ୍ଷର ଛାଡ଼ିଛନ୍ତି ସେଟା ହେଉଛି ଲା। ତ ଲା ଅକ୍ଷରରୁ କିଏ ଗାଇବେ ଗୀତ, 10 ମାର୍କସ୍ ନେଇଯିବେ। କୋଉ ଟିମ୍, କୋଉ ଟିମ୍? ଜଲ୍ଦି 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 ଜଲ୍ଦି। ଅର୍ଚ୍ଚିତା। ଅର୍ଚ୍ଚିତା ହାତ ଟେକି ସାରିଛନ୍ତି ପ୍ରଥମେ। ତ ଅର୍ଚ୍ଚିତାଙ୍କୁ ଆମେ ସୁଯୋଗ ଦେବା ଏ ଗୀତ ଗାଇବା ପାଇଁ, ଆଉ ସେଟା ହେଉଛି ଲାରୁ।
ଲାଲ ଗୋଲାପୀ ଲାଲ ଗୋଲାପୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲ ନନି କୋଉଠୁ ଆସିଛୁ? ଛ।
ତ ଟିମ୍ 5କୁ ମିଳିସାରିଛି, ତାମାନେ ଅର୍ଚ୍ଚିତା ଆଣ୍ଡ ଚାନ୍ଦିନୀ ଟିମ୍କୁ ମିଳିସାରିଛି 10 ଏନାଦର ପଏଣ୍ଟସ୍। ତ ଏବେ ମିଳିସାରିଛି ଚାନ୍ଦିନୀ ଆଣ୍ଡ ଅର୍ଚ୍ଚିତା ଟିମ୍କୁ 10 ମାର୍କସ୍। ତ ସେମାନେ ଯେଉଁ ଶବ୍ଦ ଛାଡ଼ିଥିଲେ ସେଟା ହେଉଛି, ଅକ୍ଷରଟା ଛାଡ଼ିଥିଲେ ସେଟା ହେଉଛି ଚ। ତ ଚରୁ କିଏ ଗାଇବେ ଗୀତ? ଚ ଚ ଚ ଚ ଚ ଚ ଚ ଚ ସୁମନ। ତ ସୁମନ ଗାଇବା ଆରମ୍ଭ କରିବେ। ସୁମନ, ଚରୁ।
ଚୁମକି ସେ ତ ପାଣିରେ ବୁଡ଼ିବ ନାଇଟି, ଚୁମକି ସେ ତ ନିଆଁରେ ପୋଡ଼ିବ ନାଇଟି, ଜାଣେ ଚୁମକି ସେ ତ ଝରଣା ଦେହରେ ନଇଟି, ଜାଣେ ଚୁମକି ସେ ତ ସୁନାରେ ସୁନାରେ ସାଇତି, ଏଇ ଅଳ୍ପ ଦିନର ଗଳ୍ପ ଆମର ସତ କହ ସତ ହବ କି?
ଓକେ, ତ ସୁମନ, କଂଗ୍ରାଚୁଲେସନ୍, ତମକୁ ମିଳିସାରିଛି ଏନାଦର 10 ପଏଣ୍ଟସ୍। ତାମାନେ ଟିମ୍ 6 ସୁମନ ଆଣ୍ଡ ବର୍ଦାକୁ ମିଳିସାରିଛି 10 ପଏଣ୍ଟସ୍। କଂଗ୍ରାଚୁଲେସନ୍। ସୁମନ ଯେଉଁଟା ଛାଡ଼ିଛନ୍ତି ସେଟା ହେଲା କ। ଶେଷ ଶବ୍ଦରେ କିଏ ଗାଇବ, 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 କିଏ ଗାଇବ, କିଏ? ଟାଇମ୍ ସରିଗଲା। ଆରେ ବାପରେ, ସମୟ ଜମା ଜଣା ବି ପଡ଼ିଲାନି କେତେବେଳେ ସରିଗଲା। କ'ଣ କରିବା, ଆଜିର ଟାସ୍କ ଆମେ ଏଇଠି ରଖିବା। ଆଣ୍ଡ ମୁଁ ଆଶା କରୁଛି ଯେ ସବୁ ଟିମ୍ ମାନେ ଭଲ କରିଛନ୍ତି। ଡେଫିନେଟଲି ଦେଖିବା ଯେ କିଏ ଜିତିଛନ୍ତି। ତ ସ୍କୋର ହେଉଛି, ଓ ମାଇ ଗଡ୍, ତା ମାନେ ସବୁ team, team 1, team 2, team 3, team 4, team 5, team 6 equal mark ରଖିସାରିଛନ୍ତି। କଂଗ୍ରାଚୁଲେସନ୍ ଟୁ ଏଭ୍ରିବଡି, କାହିଁକିନା ସମସ୍ତେ ଇକ୍ୱାଲ୍ ମାର୍କ ରଖିଛନ୍ତି, ସମସ୍ତେ ବହୁତ ଭଲ ଗୀତ ଗାଇଲେ। ବିଲିଭ୍ ମି ୟାର, ଅନେଷ୍ଟଲି ମୁଁ କହୁଛି, ସମସ୍ତେ ବହୁତ ଭଲ ଗୀତ ଗାଇଲେ ଆଣ୍ଡ ସେଇଥିପାଇଁ ବୋଧହୁଏ ସବୁ ଟିମ୍ର ଇକ୍ୱାଲ୍ ମାର୍କ ହେଇଯାଇଛି। ତ ଆଜିର ଏପିସୋଡ଼ରେ କୌଣସି ସେଲିବ୍ରିଟି ହାରି ନାହାନ୍ତି କି ଜିତି ନାହାନ୍ତି। ୟେସ୍, ସମସ୍ତେ ବହୁତ ଏନ୍ଜୟ କଲେ, ବହୁତ ମସ୍ତି କଲେ। ଆଜି ସମୟ ହେଇଛି ଆଜିର ଏପିସୋଡ଼କୁ ଏଇଠି ରଖିବା ପାଇଁ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ସହ ଦେଖା ହେବ କାଲି ଆଉ ଗୋଟେ ଏପିସୋଡ଼ରେ। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଆମେ ଯେଉଁ ସେଲିବ୍ରିଟି ମାନେ, ଯେଉଁ ଆପଣମାନଙ୍କର ମନପସନ୍ଦର କଳାକାରମାନେ ଶୋ ଜି ସାର୍ଥକ ଲକଡାଉନ୍ ଚ୍ୟାଲେଞ୍ଜ ନେଇକି ଆସିଛୁ, ସମସ୍ତେ ନିଜେ ଘରେ ରହି ନିଜେ ଭିଡ଼ିଓରେ ରେକର୍ଡ଼ିଂ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚାହିଁଛୁ। ତାର ଅର୍ଥ ଆମେ ଏଇ ମେସେଜ୍ ଆପଣଙ୍କୁ ଦେବାକୁ ଚାହୁଁଛୁ ଯେ ଆପଣମାନେ ବି ଆପଣଙ୍କ ଘରେ ହିଁ ରୁହନ୍ତୁ, କାହିଁକିନା କରୋନା ଭାଇରସକୁ ହରାଇବା ପାଇଁ ୟାଠୁ ସବୁଠାରୁ ବେଷ୍ଟ ଅସ୍ତ୍ର ବୋଧେ ଆଉ କିଛି ନାହିଁ। ସେଟା ହେଉଛି stay at home, be safe, spend time with your family and ଆମ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ। ଜି ସାର୍ଥକରେ ନୂଆ ରିଆଲିଟି ଶୋ ଜି ସାର୍ଥକ ଲକଡାଉନ୍ ଚ୍ୟାଲେଞ୍ଜକୁ ସବୁଦିନ ଦେଖନ୍ତୁ। ଆମେମାନେ ଆପଣଙ୍କୁ ଢେର ସାରା ଏଣ୍ଟରଟେନ୍ କରିବୁ ଆଣ୍ଡ ଆପଣମାନଙ୍କୁ ପ୍ରମିସ୍ କରୁଛୁ ଯେ ଆମେ ଆପଣଙ୍କୁ ବହୁତ ସାରା ମସ୍ତି, ବହୁତ ସାରା ଏଣ୍ଟରଟେନ୍ ଆଣ୍ଡ ବହୁତ ସାରା ଧମାକା କରିବୁ ଏଇ ଏପିସୋଡ଼ରେ। ଆଣ୍ଡ ମୋର କଲିଗ୍ସମାନଙ୍କୁ, ମୋର ପାର୍ଟିସିପେଣ୍ଟମାନଙ୍କୁ, ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ କହି ରଖୁଛି, thank you very much. ତୁମମାନେ ନିଜର ସମୟ କାଢ଼ିକି ଆମ ସହିତ କନେକ୍ଟ ହେଇକି ରହୁଛ ଆଣ୍ଡ ଏ ଶୋକୁ ସକ୍ସେସ୍ କରୁଛ। ତ ସମସ୍ତଙ୍କୁ ଅଲ୍ the best. ସମସ୍ତଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ଯେଉଁଠି ମୁଁ ଗୋଟେ ଦେବି ବହୁତ ବଡ଼ କଷ୍ଟ ଟାସ୍କ। ଏଇ ଟାସ୍କ ତ ବହୁତ ଇଜି ଥିଲା, ଅନ୍ତାକ୍ଷରୀ ତ ସମସ୍ତେ ଖାଇଦେଲ ନାଇଁ, ସମସ୍ତେ ଗାଇଦେଲ ଗୀତ ଠିକ୍ ସାକ୍। କିନ୍ତୁ କାଲି ଯେଉଁ ଟାସ୍କ ଦେବି ସେଟା ହେବ ରିଏଲି ଚ୍ୟାଲେଞ୍ଜିଂ ଟାସ୍କ, ସେଥିପାଇଁ ରେଡ଼ି ହେଇକି ଥାଅ। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି, be safe, stay at home, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର and love you all.
Stay home, stay safe. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
Stay home, stay safe. Stay home, stay safe.
Stay home, stay safe.